ଫିକା ପଡ଼ିବ ପୂଜାର ମଜା ଆନନ୍ଦ, ବର୍ଷା ବିଗାଡ଼ିପାରେ ସବୁ ମଉଜ। ତେବେ ଏବର୍ଷ ପୂଜାରେ ହୋଇପାରେ ବର୍ଷା ଏବଂ ଓଡ଼ିଶାର କେଉଁ କେଉଁ ଅଞ୍ଚଳକୁ ଏନେଇ ସତର୍କ ସୂଚନା ରହିଛି, ଆସନ୍ତୁ ଜାଣି ରଖିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କରୋନା ମହାମାରୀ ସଂକ୍ରମଣ ପାଇଁ ଗତ 2 ବର୍ଷ ଧରି ସାରା ରାଜ୍ୟରେ ଶାରଦୀୟ ଦୁର୍ଗା ପୂଜା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ପୂଜା ପାଇଁ ବିଭିନ୍ନ ମହଲରେ ଉତ୍ସାହ ଲାଗି ରହିଛି। ତେବେ ଗତ 2 ବର୍ଷ ପରେ ଏଥର ବି ପୂଜା ମଉଜ ଫିକା ପଡ଼ିବାରେ ଯଥେଷ୍ଟ ସମ୍ଭାବନା ଦେଖାଦେଇଛି। ପୂଜା ଆରମ୍ଭରୁ ହିଁ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଫଳରେ ଧୁମଧାମ ପୂଜା ନେଇ ବିଭିନ୍ନ ଅନୁଷ୍ଠାନ ଯେଉଁ ପରିକଳ୍ପନା କରିଛନ୍ତି, ସେଥିରେ ଫିକା ପଡ଼ିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା 1 ତାରିଖରେ ଉତ୍ତର ପୂର୍ବ ଓ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଉପକୂଳ ଓଡ଼ିଶାରେ 1 ତାରିଖରୁ ବର୍ଷା ଆରମ୍ଭ ହେବ। 2 ଓ 3 ତାରିଖରେ ଉପକୂଳ ସମେତ ରାଜ୍ୟର ଅନ୍ୟ କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବିଭାଗ ପକ୍ଷରୁ ସୂଚନା ରହିଛି। ତେବେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ କି ନାହିଁ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଆଗାମୀ 3 ଦିନ ଯାଏଁ ରାଜ୍ୟର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏପଟେ ମୌସୁମୀ ବାୟୁ ସକ୍ରିୟ ଥିବାରୁ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆଜି ଏବଂ କାଲି ଉପକୂଳ ସମେତ 20ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତେବେ ପାଣିପାଗ ବିଭାଗର ଆକଳନକୁ ନେଇ ପୂଜା କମିଟିମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ତେଣୁ ଏଥର ପୂଜା ବି ଫିକା ପଡ଼ିବାର ସମ୍ଭାବନା ରହିଛି। ତେବେ ବର୍ଷାର ପ୍ରକୋପ ଦେଖିବାକୁ ଆରମ୍ଭ ହୋଇଗଲାଣି, କାରଣ ଭୁବନେଶ୍ୱର ଏବଂ ଏହାର ଉପକଣ୍ଠ ଅଞ୍ଚଳମାନଙ୍କରେ ପାଗ ମେଘୁଆ ରହିଛି ଏବଂ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ହେଉଛି। ତେବେ ଆଗାମୀ ପୂଜା ଦିନରେ ମଧ୍ୟ ବର୍ଷା ଖୁବ୍ ଜୋରରେ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆପଣଙ୍କ ଅଞ୍ଚଳ ପାଣିପାଗ ସ୍ଥିତି କିଭଳି ଭାବରେ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।
Audio Jungle.